ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜଗତସିଂହପୁର ସ୍ଵେଛାସେବି ଅନୁଷ୍ଠାନ ସେୟାର ଆଣ୍ଡ କେୟାର ଟ୍ରଷ୍ଟ ଦ୍ୱାରା ଆୟୋଜିତ ଉଦ୍ଧାର କାର୍ଯ୍ୟର ଡେମୋ ପାରାଦ୍ୱୀପ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇଯାଇଛି। ପାରାଦ୍ୱୀପ ସମୁଦ୍ର କୂଳକୁ ଆସିଥିବା ସାଧାରଣ ଲୋକ ଓ ଟୁରିଷ୍ଟମାନଙ୍କୁ ସୁରକ୍ଷା ଦେବା ଏବଂ ସମୁଦ୍ରରେ ଗାଧୋଇବା ବେଳେ ହଠାତ୍ ବୁଡ଼ିଗଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଟ୍ରଷ୍ଟକୁ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାଦେଶ ମିଳିଥିବା ବେଳେ କେମିତି ଉଦ୍ଧାର କରାଯାଇ ପାରିବ, ତାର ଡେମୋ ଟ୍ରଷ୍ଟର ସଦସ୍ୟମାନେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟାଧାରୀ ମୁହାଣ ମେରାଇନ୍ ଥାନା ଏଏସ୍ଆଇ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଯୋଗ ଦେଇଥିଲେ ଏବଂ ଏହି ଉଦ୍ଧାର କାର୍ଯ୍ୟକୁ ଆଗକୁ ପରିଚାଳିତ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଚେୟାରମ୍ୟାନ ରବୀନ୍ଦ୍ର କୁମାର ବେହେରା, ସଭାପତି ପ୍ରଦୀପ ଚୁଳି, ସମ୍ପାଦକ ଚିନ୍ମୟ କୁମାର ସାମଲ, ସାଂସ୍କୃତିକ ସମ୍ପାଦକ ବାବୁଲି ଓଝା ଓ କୋଷାଧ୍ୟକ୍ଷ ଗଣେଶ ବେହେରା ଯୋଗଦେଇ ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଜଗତସିଂହପୁର ସତପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।